କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସାଇ ମାଙ୍ଗଲ୍ୟ ଟ୍ରଷ୍ଟ ପାଟୁଳିପଙ୍କ ଆଜି ଅଞ୍ଚଳର ଅସହାୟ ଗରିବ, ବୃଦ୍ଧ ବୃଦ୍ଧା, ଶିଶୁ, ବିଧବା ଓ ଦିବ୍ୟାଙ୍ଗଜନମାନଙ୍କୁ ସହାୟତାର ହାତ ବଢ଼ାଇଛି। ଲୁଙ୍ଗି, ଗାମୁଛା, ଶାଢ଼ୀ, ମଶାରୀ, ଛତା, କମ୍ବଳ, ରାସନ ସାମଗ୍ରୀ ଓ ପାଠ୍ୟ ଉପକରଣ ଆଦି ନେଇ ଘରକୁ ଘର ଯାଇ ପାଟୁଳିପଙ୍କ, ମହାନଙ୍ଗଳା, ଗତନଈ, ଖୁରୁସିଆ ଆଦି ଗ୍ରାମରେ ବଣ୍ଟନ କରିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ବିନା କୌଣସି ସରକାରୀ କିମ୍ବା ବେସରକାରୀ ଅନୁଦାନ ନଥାଇ ମଧ୍ୟ ଅନୁଷ୍ଠାନର ସଦସ୍ୟମାନେ ନିଜ ନିଜ ଭିତରେ ଚାନ୍ଦା ସଂଗ୍ରହ କରି ବିଭିନ୍ନ ସମୟରେ ଦୁଃଖୀ ରକ୍ଷୀଙ୍କୁ ସେବା ସହାୟତା ପ୍ରଦାନ କରିବା ସହ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅନୁଷ୍ଠାନର ଏହି ନିଃସ୍ୱାର୍ଥପର ସାମାଜିକ ସହାୟତା ପାଇଁ କର୍ମକର୍ତ୍ତାମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମହାକାଳପଡ଼ା ମାର୍ଶାଘାଇରୁ ଅର୍ଦ୍ଦିନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।